ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି ଆଉ କାମ ଚାଲିଛି। ଏବେ ଟାଇମ୍ ହେଲାଣି 10:30 ହେଲାଣି, ମାନେ 11ଟା ହେବାକୁ ଯାଉଛି ଆଉ ମୋ ଡ୍ୟୁଟି ଏବେ ଯାଇ ସରିନି ଫ୍ରେଣ୍ଡସ୍, କାହିଁକିନା ଏବେ ଦଶହରା ପୂଜାର ସଫା ଚାଲିଛି ତ ବହୁତ କଚରା ମିଳୁଛି ଆଉ କଚରା ମୋତେ ଆଣିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୋ ଭେହିକଲ୍ ସିଆଡ଼େ ରଖା ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ହେଲ୍ପର ଯେ କାମ କରୁଛି। ଆଉ ଦେଖନ୍ତୁ, ସେଇଠି ଆଉ ଗୋଟେ ଡ୍ରାଇଭର, ସେଠି ଝିଅଟା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, କଚରା ଅନଲୋଡ଼ କରୁଛି। ଆଉ ଏଇଟା ମୋ ପ୍ଲାଣ୍ଟଟା ଫ୍ରେଣ୍ଡସ୍, MCC ପ୍ଲାଣ୍ଟଟା। ଆଉ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 11ଟା ହେବାକୁ ଯାଉଛି ଆଉ ଏବେ ମୋ ଡ୍ୟୁଟି ସରିଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭେହିକଲ୍କୁ ନେଇକି ଚାର୍ଜ ବସାଇବା ପାଇଁ ଯିବା ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ପୁଣି ଥରେ ଆସିଛି ଟାୟାରକୁ ପଞ୍ଚର ପକାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭେହିକଲ୍ କ'ଣ ହେଇଛି କେଜାଣି, ଖାଲି ପଞ୍ଚର ଏକା ବାର ବାର ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଟ୍ୟୁବଟା ପୁରା ଖରାପ ହେଇଯାଇଛି ଆଉ ମୋତେ ଏବେ ନୂଆ ଟ୍ୟୁବ୍ କିଣିକି ପକାଇବାକୁ ପଡ଼ୁଛି ଫ୍ରେଣ୍ଡସ୍। ତ ମୁଁ ନୂଆ ଟ୍ୟୁବ୍ ଆଣିବା ପାଇଁ ପଠେଇଛି, 250 ଟଙ୍କା ବୋଲିକିନା କହୁଥିଲା। ତ ହେଲେ ଯାଇଛନ୍ତି, ନୂଆ ଟ୍ୟୁବ୍ ଆସିଲେ ଆଉ ନୂଆ ଟାୟାର ମଧ୍ୟ ଚେକ୍ କରିକି ନେଇକି ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡ, ଦେଖିପାରୁଥିବେ, ନୂଆ ଟ୍ୟୁବ୍ ଆଣିଲା, ଏବେ ବର୍ତ୍ତମାନ ପକେଇବ। ତ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଇଗଲା। ଏବେ ନୂଆ ଟ୍ୟୁବ୍ ପଡ଼ିବ ମୋର। ଆଉ ଟାୟାର ତ ନୂଆଟା ଅଫିସରେ ଦେଇଛନ୍ତି, ଟ୍ୟୁବ୍ ମୋତେ କିଣିବାକୁ ପଡ଼ିଲା ଫ୍ରେଣ୍ଡସ୍। ଟ୍ୟୁବ୍ ବି ଦେଇଥିଲା, ବଟ୍ ସେ ଟ୍ୟୁବ୍ ଘରେ ଅଛି, ମୁଁ ଗୋଟେ ନୂଆଟା କିଣିଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଟ୍ୟୁବ୍ ପକେଇ ସାରିଲାଣି ଆଉ ଦେଖନ୍ତୁ ହାବା ଭରୁଛି। ଏ ହାବା ଭରା ସରିଲେ ମୁଁ ଯିବି ଆଉ ଚାର୍ଜ ବସେଇବି ମୋ ଭେହିକଲ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା ହେବାକୁ ଯାଉଛି ଆଉ ମୁଁ ବିଲକୁଲ ବି ଭିଡ଼ିଓ ସୁଟ୍ କରିପାରିଲି ନାହିଁ, କାହିଁକି ନା ମୁଁ ଯେଉଁଠି କାମ କରୁଛି VMC ଅଫିସରେ, ମ୍ୟୁନିସିପାଲିଟିରେ, ଯେଉଁ ଗାଡ଼ି ମୁଁ ଚଲାଉଛି ସେ ଗାଡ଼ି ବାରମ୍ବାର ପଞ୍ଚର ହେଉଛି। ଆଜି ବି ପଞ୍ଚର ହେଇଥିଲା ଆଉ ସେ ପଞ୍ଚର ଟାୟାରକୁ ନେଇକି ମୁଁ ଗ୍ୟାରେଜରେ ନେଇକି ବନେଇକି ଆଣିଲି। ଆଉ ମୋ ମୁଡ୍ ଟିକେ ଅଫ୍ ଥିଲା। ସକାଳୁ କାମ କରିବି, ତାପରେ ଗାଡ଼ି ପଞ୍ଚର ହେବ, ତାପରେ ମାର୍କେଟ ଯିବି, ମାର୍କେଟରୁ ସାମାନ ଆଣିବି, ଦୋକାନରେ ଯିବି, ମାନେ ମୋ ମୁଡ଼ଟା ପୁରା ଅଫ୍ ହେଇକି ଥିଲା। ସେଥିପାଇଁ ବୋଲି ମୁଁ କିଛି ବି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗିଂ ବାସ୍ ଏଠି ହିଁ ମୁଁ ଷ୍ଟପ୍ କରିଦେଉଛି। କାଲି କିଛି ନୂଆ ଟପିକ୍କୁ ନେଇକି ଆସିବି ଫ୍ରେଣ୍ଡସ୍। ଆଉ ଆଜି ପାଇଁ ବାସ୍ ଏତିକି ହିଁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ୟାର, ଯିଏ ମଧ୍ୟ ଦେଖୁଛନ୍ତି ବିଲକୁଲ ଲାଇକ୍ କରୁନାହାନ୍ତି, କ'ଣ ପାଇଁ କେଜାଣି। I think ମୋ ଭିଡ଼ିଓ ଏକା ଭଲ ଲାଗୁନଥିବ ୟାର। କ'ଣ କରିବି, ଏଇଟା ହିଁ ମୋ ଜିନ୍ଦଗି, ଏଇଟା ହିଁ ମୋ ଲାଇଫ୍ ହେଲା। ସୋ ଜୟ ଜଗନ୍ନାଥ।